ଗୋଟେ ଥର ତିନିଟା ସୁନା ମୁଦି ପଡ଼ିଯାଇଥିଲା ଜଳ ଭିତରେ, ଆଣ୍ଠିଏ ପାଣିରେ ପଡ଼ିଯାଇଥିଲା, ପଙ୍କ ପାଣିକିରି ପୁରା ଅଣ୍ଟେ ପର୍ଯ୍ୟନ୍ତ ହେଉଥିଲା। କିନ୍ତୁ ମାଆଙ୍କର ନାଁ ଧରିକି ସ୍ମରଣ କରିବାରୁ ଏତେ ମାନେ ହୃଦୟ ଦେଇକିରି ମାଆଙ୍କୁ ଡାକିଲି ଯେ ତିନିଟି ଯାକ ଜିନିଷ ମିଳିଯାଇଛି। ପାଖର ଆମର ତ ଗାଁର ବୟସ୍କ ଲୋକମାନେ ସବୁ ଆସିକିରି ମାଆଙ୍କର ଉନ୍ନତିରେ ବହୁତ, ଆମେ ପିଲା ଥିଲୁ, ଶୁଣି ଶୁଣି ଆସିଛୁ। ପିଲା ସମୟରୁ ଯେ ଯେଉଁ ସବୁବେଳେ ଆମେ ମାଆଙ୍କ ପାଖକୁ ଆସିବାର, ପୁରା ଜଙ୍ଗଲ ରାସ୍ତା ହେଇଥାଇ, ବାଟ ମଧ୍ୟ ମିଳୁନଥାଇ, କଣ୍ଟା ହେଇକିରି ଥାଇ। କିନ୍ତୁ ପିଲାବେଳେ ସ୍କୁଲରୁ ଛୋଟ ଛୋଟ ହେଲା ସମୟରେ ଆସୁଥିଲୁ ଆମେ, କଣ୍ଟା ଆଡ଼େ ଆଡ଼େ ଆସୁଥିଲୁ। ଏ ମାଆଙ୍କର କୃପାରୁ ଏମିତି ଉତ୍ସାହିତ ହେଇକିରି ଚାଲୁଛି। ଆଉ ମାଆଙ୍କର ଶ୍ରଦ୍ଧା ବେଶୀ କୁଣ୍ଡା ପିଠାରେ। ମା ବହୁତ ଖୁସି ହୁଅନ୍ତି କୁଣ୍ଡା ପିଠାକୁ। ଆଉ ମାଆଙ୍କ ନାଁ ଧରିକିରି ଯେକୌଣସି ଜିନିଷ ପ୍ରତିଜ୍ଞା କରିଛନ୍ତି, ମୁଁ ନିଜେ ଅଙ୍ଗେ ଅଙ୍ଗେ ମାନେ ଭୋଗିଛି। ଏମିତିକି ଗୋଟେ ଜାଗାରେ ଗୋଟେ ଥର ତିନିଟା ସୁନା ମୁଦି ପଡ଼ିଯାଇଥିଲା ଜଳ ଭିତରେ, ଆଣ୍ଠିଏ ପାଣିରେ ପଡ଼ିଯାଇଥିଲା, ପଙ୍କ ପାଣିକିରି ପୁରା ଅଣ୍ଟେ ପର୍ଯ୍ୟନ୍ତ ହେଉଥିଲା। କିନ୍ତୁ ମାଆଙ୍କର ନାଁ ଧରିକି ସ୍ମରଣ କରିବାରୁ ଏତେ ମାନେ ହୃଦୟ ଦେଇକିରି ମାଆଙ୍କୁ ଡାକିଲି ଯେ ତିନିଟି ଯାକ ଜିନିଷ ମିଳିଯାଇଛି, ତିନିଟି ଯାକ। ସେଇଟା ମୋର ପୁରା ମାଆଙ୍କ ଉପରେ ଡାକିଲା ମାନେ ଏତେ ଖୁସି ମୋତେ ଲାଗୁଛି। ସେ ଜିନିଷଟା ନିଜେ ମୁଁ ପରୀକ୍ଷା କରିଛି। ଆଉ ବହୁତ ଲୋକଠୁ ମୁଁ ଶୁଣିଛି, ଯେକୌଣସି ଜିନିଷରେ ମାଆଙ୍କ ପାଖରେ କୁଣ୍ଡା ପିଠା ଦେବି ବୋଲି ମାନସିକ କଲେ ମା କାର୍ଯ୍ୟ ପୁରା ସଫଳ କରନ୍ତି ପୁରା। ଏତିକ ମୋର ହୃଦୟ ଦେଇକିରି ମୁଁ କହୁଛି ଯେ ମୁଁ ନିଜେ ଅନୁଭବ କରିଛି ଏ ଜିନିଷଟା। ଆଉ ବହୁତ ଲୋକ ତାଙ୍କ ପାଖରେ ଯିଏ ଆସିକିରି ମାନସିକ କରିବ ଯେ ମା, ତୋତେ ମୁଁ କୁଣ୍ଡା ପିଠା ଦେବି ବୋଇଲେ ମା ଉତ୍ସାହିତ। କୁଣ୍ଡା ପିଠାରେ ମାଆଙ୍କର ଶ୍ରଦ୍ଧା। ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିକିରି। ଆମେ ସବୁ ଲୋକମାନଙ୍କର ବି କିଛି ମାଆଙ୍କର ଆଶୀର୍ବାଦରୁ ସେବା କରିବା ପାଇଁ ଚେଷ୍ଟା ଚଲେଇଛୁ, କିନ୍ତୁ ଟିକେ ସେବା କରି ଚାଲିଛୁ। ମାଆଙ୍କର ଇଚ୍ଛା ସବୁ ଏଣିକି ଆଗକୁ ଯାହା।